ରାଗିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ରାଗିଲେ ଉପମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ରେ ହେବାକୁ ଥିବା ବିଦ୍ୟୁତ ଗ୍ରୀଡ୍ ପାଇଁ ଜମି ଚିହ୍ନଟ କରିବା ପାଇଁ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ଉପଜିଲ୍ଲାପାଳ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଟିଟିଲାଗଡ଼ ଗସ୍ତରେ ଆସିଥିବା ବେଳେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ପ୍ରଶ୍ନ କରିଥିଲେ, କାହିଁକି ମୋ କାର୍ଯ୍ୟକ୍ରମ ଟିଟିଲାଗଡ଼ରେ ଥିବାବେଳେ ଉପଜିଲ୍ଲାପାଳଙ୍କ ଦେଖାଦର୍ଶନ ନାହିଁ? ଓପିଟିସିଏଲ୍କୁ ଜମି ହସ୍ତାନ୍ତର କରିବାକୁ କୁହାଯାଇଥିବା ବେଳେ ବାବୁଙ୍କ ଦେଖା ନାହିଁ କାହିଁକି? ଆସନ୍ତା ଦିନରେ ତାଙ୍କ ଅନୁପସ୍ଥିତିକୁ ନେଇ ଜବାବ ମଗାଯିବ ବୋଲି କହିଛନ୍ତି। ରାଗିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ରାଗିଲେ ଉପମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ରେ ହେବାକୁ ଥିବା ବିଦ୍ୟୁତ ଗ୍ରୀଡ୍ ପାଇଁ ଜମି ଚିହ୍ନଟ କରିବା ପାଇଁ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ଉପଜିଲ୍ଲାପାଳ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଟିଟିଲାଗଡ଼ ଗସ୍ତରେ ଆସିଥିବା ବେଳେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ପ୍ରଶ୍ନ କରିଥିଲେ, କାହିଁକି ମୋ କାର୍ଯ୍ୟକ୍ରମ ଟିଟିଲାଗଡ଼ରେ ଥିବାବେଳେ ଉପଜିଲ୍ଲାପାଳଙ୍କ ଦେଖାଦର୍ଶନ ନାହିଁ? ଓପିଟିସିଏଲ୍କୁ ଜମି ହସ୍ତାନ୍ତର କରିବାକୁ କୁହାଯାଇଥିବା ବେଳେ ବାବୁଙ୍କ ଦେଖା ନାହିଁ କାହିଁକି? ଆସନ୍ତା ଦିନରେ ତାଙ୍କ ଅନୁପସ୍ଥିତିକୁ ନେଇ ଜବାବ ମଗାଯିବ ବୋଲି କହିଛନ୍ତି। ରାଗିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ରାଗିଲେ ଉପମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ରେ ହେବାକୁ ଥିବା ବିଦ୍ୟୁତ ଗ୍ରୀଡ୍ ପାଇଁ ଜମି ଚିହ୍ନଟ କରିବା ପାଇଁ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ଉପଜିଲ୍ଲାପାଳ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଟିଟିଲାଗଡ଼ ଗସ୍ତରେ ଆସିଥିବା ବେଳେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ପ୍ରଶ୍ନ କରିଥିଲେ, କାହିଁକି ମୋ କାର୍ଯ୍ୟକ୍ରମ ଟିଟିଲାଗଡ଼ରେ ଥିବାବେଳେ ଉପଜିଲ୍ଲାପାଳଙ୍କ ଦେଖାଦର୍ଶନ ନାହିଁ? ଓପିଟିସିଏଲ୍କୁ ଜମି ହସ୍ତାନ୍ତର କରିବାକୁ କୁହାଯାଇଥିବା ବେଳେ ବାବୁଙ୍କ ଦେଖା ନାହିଁ କାହିଁକି? ଆସନ୍ତା ଦିନରେ ତାଙ୍କ ଅନୁପସ୍ଥିତିକୁ ନେଇ ଜବାବ ମଗାଯିବ ବୋଲି କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।